ମଣ୍ଡଳୀରେ।
ସେଠି ଏଠି ହିରୋ ହଉଛି ସ୍ୱାଧୀନ ନାୟକ ତୁମ ଭାଇ।
ବିଜୁ ପ୍ରିମିୟମ ଲିଗ୍ କ୍ରିକେଟରେ ସାମ୍ବାଦିକ ଓ ନେତାମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଧକ୍କା ଓ ମୁଥା ଖାଇଲେ କାକଟପୁର ଅଞ୍ଚଳର ଏକ ସାମ୍ବାଦିକ। ଗୋଇଠା ଖାଇବାରୁ ବି ବର୍ତ୍ତି ନାହାନ୍ତି ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଏଭଳି ଏକ ଘଟଣା ଯାହା ଏବେ କାକଟପୁର ଅଞ୍ଚଳର ଚର୍ଚ୍ଚାର ବିଷୟ। ବିଜୁ ପ୍ରିମିୟମ ଲିଗ୍ ମ୍ୟାଚ୍ରେ ଏଭଳି ଏକ ଧୁମଧଡ଼କ ମ୍ୟାଚ୍ ହୋଇଥିବାର ଦେଖିବାକୁ ମିଳିଛି। କିନ୍ତୁ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜଣେ ସାମ୍ବାଦିକଙ୍କ ମଧ୍ୟରେ ମାଛ, ମଟନ ଓ ଦେଶୀକି ନେଇ ପ୍ରଥମେ ଗାଳିଗୁଲଜ ସହ ବଚସା ହେଇଥିଲା ଏବଂ ପରେ ଦୁହେଁ ହାତାହାତି ହୋଇ ଗୋଇଠା ମାରାମାରି ସହ ବିଜେଡି ପାର୍ଟି ଅଫିସରେ ଗଡ଼ାଗଡ଼ି ମଧ୍ୟ ହୋଇଥିଲେ। ଦୃଶ୍ୟ ଅତି ମନୋରଞ୍ଜନ ଭିତ୍ତିକ ଥିଲା ସତ୍ତ୍ୱେ କିନ୍ତୁ ବାସ୍ତବରେ ଏହା ବହୁତ ଲଜ୍ଜାଜନକ ଘଟଣା କାକଟପୁର ଅଞ୍ଚଳ ପାଇଁ। ଏଠି ପ୍ରଶ୍ନ ଉଠୁଛି, କରୋନା ସମୟରେ କ୍ରିକେଟ ଖେଳ କ'ଣ ପାଇଁ ହେଇଛି? ଯେଉଁଠି ପ୍ରଶାସନ ମଠ ମନ୍ଦିର ବନ୍ଦ କରୁଛି, ଏଠି କିଭଳି ଓ କାହିଁକି କିଏ ପ୍ରିମିୟମ ଲିଗ୍ ଆରମ୍ଭ କରୁଛି? ଯେଉଁଠି ସାମ୍ବାଦିକ ଓ ନେତା ଏମିତି ହେବେ, ସେଠି ସାଧାରଣ ଲୋକମାନେ ଆଉ କ'ଣ ନ ହେବେ? ବୋଧହୁଏ ଏସବୁ ନାଲି ପାଣିର କମାଲ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଏମିତି ହେଲା, ସ୍ଥିତି ସବୁ ସଙ୍ଗୀନ ହୋଇଗଲା, ତାହା ଏବେ ସନ୍ଦେହ ଘେରରେ।